ନୟାଗଡ଼ ଜିଲ୍ଲାରେ ଉଦ୍ଘାଟିତ ହୋଇଛି ପାଞ୍ଚଟି ନୂଆ ପୋଷ୍ଟ ଅଫିସ। ସେଥିମଧ୍ୟରୁ ଗୋଟେ ହେଉଛି ନୂଆଗାଁ ବ୍ଲକ ମାଇଛେଳି ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମର ପୋଷ୍ଟ ଅଫିସ। ବିଭାଗୀୟ ଅଧିକାରୀ ଭରତ ପାତ୍ର, ସୌମିତ୍ର ମିଶ୍ର ଓ ଅକ୍ଷୟ ନାୟକ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଗାଁରେ ପୋଷ୍ଟ ଅଫିସ ଆରମ୍ଭ ହୋଇଥିବାରୁ ଗ୍ରାମବାସୀ ଖୁସି ପ୍ରକାଶ କରିଛନ୍ତି। ଏହି ପୋଷ୍ଟ ଅଫିସରେ ଚିଠି ପତ୍ର ସହ ବିଭିନ୍ନ ବ୍ୟାଙ୍କ ସେବା ଉପଲବ୍ଧ ହେବ। ସୁକନ୍ୟା ଯୋଜନା ଭଳି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଲୋକେ ଖାତା ଖୋଲିପାରିବେ। କୃଷ୍ଣଚନ୍ଦ୍ରପୁରର ଜ୍ୟୋତି ଯୁବକ ସଂଘର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ମାଇଛେଳି ଗ୍ରାମ ପଞ୍ଚାୟତରେ ଗୋଟିଏ ନୂତନ ଶାଖା ଡାକଘରର ଉନ୍ମୋଚନ ହେଲା। ଏହି ଉନ୍ମୋଚନ ହେବା ଦ୍ୱାରା ମାଇଛେଳି ଗ୍ରାମବାସୀମାନେ ବିଶେଷ ଭାବରେ ଉପକୃତ ହେବେ। ଏମାନେ ଡାକ ସେବା ନେବା ପାଇଁ ନିୟରେଷ୍ଟ ଡାକଘର ମହିପୁର ଉପ ଡାକଘରକୁ ଯାଉଥିଲେ। ସେମାନେ ଆଜିଠାରୁ ସେଇ ସବୁ ସୁବିଧା ଡାକଘରର ଏଇ ମାଇଛେଳି ଡାକଘରେ ପାଇବେ। ଏଥିରେ ଏମାନେ ଆକାଉଣ୍ଟ, SB account ଖୋଲିପାରିବେ, RD account ଖୋଲିପାରିବେ, ସୁକନ୍ୟା ଆକାଉଣ୍ଟ ଖୋଲିପାରିବେ, RPLI, PLI ବୀମା ସୁବିଧା ପାଇପାରିବେ। ଆଉ ମୁଁ ଗାଁବାସୀଙ୍କୁ ବି ରିକ୍ୱେଷ୍ଟ କରିଥିଲି ଯେ ସେମାନେ ମିଳିମିଶି ଭାବେ ଗାଁଟାକୁ ସୁକନ୍ୟା ଗ୍ରାମ ଜଲ୍ଦି ଡିକ୍ଲେୟାର କରିଦେଲେ ସେମାନେ 10 ବର୍ଷର କମ୍ ଝିଅମାନେ ସବୁ ସୁକନ୍ୟାର ବେନିଫିଟ୍ ପାଇବେ। ତା ସହିତ ବୀମା ଗ୍ରାମ କଲେ ବୀମାର ବି ସବୁ ସୁବିଧା ପାଇବେ। ଏତିକି ସୁବିଧା ବର୍ତ୍ତମାନ। ଆଉ ଯେମିତି ତାଙ୍କେ ପୂର୍ବରୁ ବି ଡାକର ଚିଠିପତ୍ର ପାଉଥିଲେ, ସେମାନେ ବର୍ତ୍ତମାନ ଏଇ ଗାଁ GDS MD ଏଇ ଭିଲେଜର ପୋଷ୍ଟ ମାଷ୍ଟର ଦ୍ୱାରା ତାଙ୍କ ଚିଠିପତ୍ର ପାଇପାରିବେ।
ଆମ୍ଭ ଗ୍ରାମରେ ଡାକ ସେବା ପାଇଁ ନୂତନ ଭାବେ ପୋଷ୍ଟ ଅଫିସ ଗୋଟେ ଖୋଲିଲା। ତେଣୁ ସେଥିପାଇଁ ଆମେ ବହୁତ ଖୁସି ଅଛୁ, କାରଣ ଆମେ ବହୁତ ଦୂର ବୁଲୁ ଯାଉଥିଲୁ, ଯାହା ଡାକ ସେବା ପାଇଁ ମହିପୁର ଯାଉଥିଲୁ, ଦରକାର ପଡ଼ିଲେ ନୟାଗଡ଼ ବି ଯାଉଥିଲୁ। ବହୁତ ଡାକ ସେବାର ଯେକୌଣସି ସବୁ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମ କୃଷ୍ଣପୁରରେ କରିଛନ୍ତି, ମାଇଛେଳି ପଞ୍ଚାୟତରେ ହେଇଛି, ସେଥିପାଇଁ ବହୁତ ଗ୍ରାମବାସୀ ଖୁସି ତଥା କ୍ଲବର ସମସ୍ତ ସଦସ୍ୟ ଆମେ ଖୁସି ଅଛୁ।
ନୂଆଗାଁରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।